ଜୟ ଶ୍ରୀରାମ। ରାମଲାଲା ଆସୁଛନ୍ତି। ମୋ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମ ଆସୁଛନ୍ତି। ସାରା ଭାରତବର୍ଷରେ ଖାସ୍ କରିକି ପ୍ରତ୍ୟେକଟି ସନାତନୀ, ପ୍ରତ୍ୟେକଟି ହିନ୍ଦୁ, ସମଗ୍ର ବିଶ୍ୱରେ ଯିଏ ଯେଉଁଠି ଅଛି, ଜାତି, ବର୍ଣ୍ଣ, ଲିଙ୍ଗ, ରାଜନୈତିକ ନିର୍ବିଶେଷରେ ସମସ୍ତେ ଉତ୍ସବ ମୁଖର। ପୁରଠୁ ପଲ୍ଲୀ, ପଲ୍ଲୀଠୁ ଦିଲ୍ଲୀ, ସମସ୍ତେ ଅନେଇ ବସିଛନ୍ତି ସେ ଶୁଭ ମୁହୂର୍ତ୍ତକୁ। ସନାତନୀ ପ୍ରତ୍ୟେକଟି ହିନ୍ଦୁର ଆରାଧ୍ୟ ଦେବତା ରଘୁକୁଳ ସାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆସୁଛନ୍ତି। ମୁଁ ଖାସ୍ କରିକି ସାରା ଭାରତୀୟଙ୍କଠୁ ଆଉ ଟିକେ ଅଧିକା ଖୁସି ଅଛି। ମୁଁ ଏକୁଟିଆ ନୁହେଁ, ମୋ ପୂର୍ବଜ ଯେଉଁମାନେ ଦିନେ ସମସ୍ତେ ଉପେକ୍ଷିତ ହେଇଥିଲେ, ଆଜି ବି ସମସ୍ତଙ୍କ ପାଖରୁ ଅଲୋଡ଼ା ଥିବା ଏଇ ସମ୍ପ୍ରଦାୟ, ଯାହାକୁ ଆପଣମାନଙ୍କର ମନେ ଥିବ ରାମାୟଣର ସରଜୁ ନଦୀ ଉପାଖ୍ୟାନ, ଯେଉଁଠି ପ୍ରଭୁ 12-14 ବର୍ଷ ବନବାସରୁ ଫେରିଲା ପରେ ପ୍ରଥମେ ହିଁ ଦେଖିଥିଲେ ଏବଂ ଆଶୀର୍ବାଦ କରିଥିଲେ, କହିଥିଲେ ମଧ୍ୟ ସୃଷ୍ଟିର ଏକ ନିଆରା ସୃଷ୍ଟି ଆପଣମାନେ। ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତ ପ୍ରତ୍ୟେକଟି ଶୁଭ କାର୍ଯ୍ୟରେ ଏକ ନୂତନ ଦିଗନ୍ତ ଆଣିବ। ଦୁଃଖର କଥା, ତାପରେ ସମସ୍ତେ ଭୁଲି ଯାଇଥିଲେ। ପୁଣି ମୁଁ ଆଉ ମୋ ଭଳି ବଞ୍ଚୁଥିବା ସମଗ୍ର ଭାରତବର୍ଷରେ ମୋ ବଂଶଜ ଆମେମାନେ ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଛୁ। ଆମର ପରମ ଇଷ୍ଟ ପ୍ରଭୁ ଶ୍ରୀରାମଚନ୍ଦ୍ର, ଶ୍ରୀ ରାମଲାଲା ଆସୁଛନ୍ତି। ପୁଣି ଆଉଥରେ ସେ ସମୟ ଫେରିବ। ପ୍ରଭୁ ରାମଚନ୍ଦ୍ର ପୁଣି ଆଉଥରେ ସାରା ଦୁନିଆକୁ କହିଦେବେ, ଆମେମାନେ ହେଉଛୁ ସୃଷ୍ଟିର ଏକ ନିଆରା, ସମସ୍ତେ ଭଲ ପାଇବେ। ଆସନ୍ତୁ ସମସ୍ତେ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଆଜି ଦିନଟିକୁ ଦୀପାବଳିଠୁ ଆହୁରି ସୁନ୍ଦର ଭାବରେ ରଙ୍ଗୀନ ଆଉ ଆଲୋକିତ ଭାବରେ ସଜେଇ ଦେଇକି ରାମ ଲାଲାକୁ ସ୍ୱାଗତ କରିବା। ନମସ୍କାର, ଜୟ ଶ୍ରୀରାମ।